ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ସୁସ୍ଥ ହୋଇ ଫେରିଲେ 9 ଜଣ କରୋନା ଆକ୍ରାନ୍ତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ 65 ଜଣ କରୋନା ଆକ୍ରାନ୍ତ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସା ହେଉଥିବା ଆକ୍ରାନ୍ତଙ୍କ ଭିତରୁ 9 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନରସିଂହପୁର ବ୍ଲକ ସମ୍ମୁଖରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଆସିଷ୍ଟାଣ୍ଟ ବିଡିଓ ରଞ୍ଜନ ସ୍ୱାଇଁ ସେମାନଙ୍କୁ ଫୁଲତୋଡ଼ା ଓ ଗୋଟିଏ ଲେଖାଏଁ ଗଛ ଦେଇ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଘରେ 7 ଦିନ ପର୍ଯ୍ୟନ୍ତ ସାମାଜିକ ଦୂରତା ରକ୍ଷା କରି ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀଯୁକ୍ତ ମିଶ୍ର ଅନୁରୋଧ କରିଥିଲେ।
ହଁ, ପ୍ରବାସୀମାନେ ଆସିଲେ କ'ଣ, କେତେ ଜଣ ଆସିଲେ ଆଉ ସେମାନେ ବର୍ତ୍ତମାନ ଘରେ ଅଛନ୍ତି, କ'ଣ କେମିତି ରହିବେ?
ନରସିଂହପୁରରେ ଆଜି ପର୍ଯ୍ୟନ୍ତ 65 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପାଖାପାଖି 16 ଜଣ ପଜିଟିଭ୍ ପେସେଣ୍ଟ ଆମର ନେଗେଟିଭ୍ କରିଛନ୍ତି ଏବଂ ଆଜି ଏକାଦିକ୍ରମେ 9 ଜଣ ଆଜି ଆସି ପହଞ୍ଚିଛନ୍ତି। ସେମାନଙ୍କ ସମସ୍ତଙ୍କର ସ୍ୱାସ୍ଥ୍ୟ କାମନା କରୁଛି, ସ୍ୱାସ୍ଥ୍ୟ ଶୁଭେଚ୍ଛା ଦେଉଛି ସେମାନଙ୍କୁ। ସେମାନେ ନିଶ୍ଚିତ ଭାବରେ ଏକ ସୁଖୀ ଭରା ସଂସାର ପରିବାର କରି ରୁହନ୍ତୁ ଏବଂ ଆଜି ପଜିଟିଭ୍ ହେଲା ପରେ ସେମାନେ ଭାବନ୍ତିନି ଯେ କରୋନା ଠାରୁ ଦୂରେଇ ଯାଇଛନ୍ତି ବୋଲି, କାରଣ ଆମେ ଦେଖିଛୁ ଚାଇନାରେ ମଧ୍ୟ ଆଉ ଥରେ ଖୋଲିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆଉ ଥରେ ରିପିଟ୍ କରାଯାଉଛି। ତେଣୁ ସାମାଜିକ ଦୂରତା ରକ୍ଷା କରିବା, ତା ସାଙ୍ଗେ ସାଙ୍ଗେ ସେମାନେ ନିଜକୁ ଠିକ୍ ଢଙ୍ଗରେ ତାଙ୍କ ଜୀବନଚର୍ଯ୍ୟା ନେବା, ଆଜି ସେମାନଙ୍କୁ ନିବେଦନ, ସେମାନେ ସେଇ ଢଙ୍ଗରେ।
ନରସିଂହପୁରରୁ ବିନୋଦନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।